ସମ୍ବଲପୁର, ହୀରାକୁଦ, ବୁର୍ଲାର ପ୍ରାୟ ପଡ଼ା ମୁଇଁ ବୁଲାବୁଲି କରିଛେ ଏବଂ ବୁଲିଲା ପରେ ଯାହା ମୋର ଯେନ୍ ଅନୁଭବ, ଯେନ୍ ମୁଇଁ ଫିଡ଼ବ୍ୟାକ୍ ପାଇଛେ, ହେଟା ବି ମୁଇଁ ଆପଣମାନଙ୍କ ପାଖରେ ରଖବାର୍ ଲାଗି ଚାହୁଁଛେ। ଆଜି ସମ୍ବଲପୁରବାସୀ ଯେତେ ପଡ଼ାମାନଙ୍କୁ ବହୁତ ଦୁଃଖରେ ଅଛନ୍, ବହୁତ ଅସୁବିଧାରେ ଅଛନ୍, କାହିଁକି ଯେନ୍ ମୌଳିକ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ ତାଙ୍କୁ ମିଳୁ ବୋଲିକି, ଆଜି ଭତ୍ତା କଥା ହେଇଥାଉ, ରାସନ କାର୍ଡ଼ କଥା ହେଇଥାଉ, ସ୍ୱାସ୍ଥ୍ୟ କାର୍ଡ଼ ହେଇଥାଉ, ନାଳି ହେଇଥାଉ, ପିଇବା ପାଣି ହେଉଥାଉ, ରାସ୍ତା ହେଇଥାଉ, ଷ୍ଟ୍ରିଟ୍ ଲାଇଟ୍ ହେଇଥାଉ, ଯେନ୍ ସବୁ ବ୍ୟବସ୍ଥା ହେବା କଥା, ଆଜି ସେମାନେ ସେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍। ତାର ଏକମାତ୍ର କାରଣ ହେଲା, ସେମାନେ ନିଜେ କହିଲେ କି 5 ବର୍ଷ ଭିତରେ ନା MLA Jayanaran Mishra ବାବୁ, ନା ତାଙ୍କର MP ଯିଏ ଥିଲେ ବିଜେପି ଦଳର, 5 ବର୍ଷ ଭିତରେ କେହି ତାଙ୍କୁ କେନେ ପଡ଼ାରେ ଦେଖବାକେ ନାଇଁ ପାଇଲେ କି କେବେ ସେମାନେ ତାଙ୍କର ଦୁଃଖ ବୁଝବା ଲାଗି ନାଇଁ ଆସେ। ତ ଏଇଟା ଲୋକଙ୍କ ଅଭିଯୋଗ ସବୁଆଡ଼େ ରହିଛେ। ସେମାନେ ପବ୍ଲିକ ହିଁ ତାଙ୍କୁ ମିଷ୍ଟର ଇଣ୍ଡିଆର ଆଖ୍ୟା ଦେଇଛନ୍, MLA, MP, BJP ଦଳର MLA, MPକେ। ଏବଂ ଅନ୍ୟପଟେ ଆମେ ପ୍ରତିଶ୍ରୁତି ଦେଇଛୁ, ଆମକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 25 ବର୍ଷ ଆଜି ସରକାର ରହିଛେ ଓଡ଼ିଶାରେ, କିନ୍ତୁ ଆମକୁ ସମ୍ବଲପୁରବାସୀ ମାତ୍ର 5 ବର୍ଷ ଆମକୁ ବିଧାୟକ ବିଧାୟିକା ଆମକୁ ଦେଇଥିଲେ ଏବଂ ନବୀନ ପଟ୍ଟନାୟକ ପ୍ରତିନିଧିକେ ଜୟଯୁକ୍ତ କରେଇଥିଲେ। 20 ବର୍ଷ ଆଜି ବିଜେପିର ବିଧାୟକ ଜୟନାରାୟଣ ବାବୁ ରହିଥିଲେ। ଏବଂ ମୁଇଁ ଏତିକି ଜାଣିଛେ ଯେ ଗୋଟେ ଅଞ୍ଚଳରେ ଯଦି MLA ଶୋଇ ପଡ଼ିଥିବା, MP ଶୋଇ ପଡ଼ିଥିବା, ସେ ଅଞ୍ଚଳର କେବେ ଯେତିକି ବିକାଶ ହେବା କଥା ବିକାଶ ହେଇନାଇପାରେ। ଅନ୍ୟପଟେ ଆମେ ଯେନ୍ 5 ବର୍ଷ ପାଇଥିଲୁ, ଆମକୁ ଯେନ୍ ସମ୍ବଲପୁରବାସୀ ଆଶୀର୍ବାଦ କରିଥିଲେ, ସେ ସମୟରେ ଆପଣ ଜାଣିଛନ୍ ଅଭୂତପୂର୍ବ ବିକାଶ ହେଇଥିଲା ସମ୍ବଲପୁରର। ଆଜି ଚାଁଦପୁର ଉପରେ ବ୍ରିଜ୍ ହେଇଥାଉ, ରିଙ୍ଗ ରୋଡ଼ର ସଂପ୍ରସାରଣ ହେଇଥାଉ, ପ୍ଲାନେଟୋରିୟମର ପ୍ରସାରଣ ହେଇଥାଉ, ବୁର୍ଲାରେ ରାସ୍ତା, ସବୁଆଡ଼େ ଯେ ମୁଖ୍ୟ ରାସ୍ତା ସବୁ ହେଇଥିଲା ସେ ସମୟରେ ସବୁ। ଏବଂ ଆଜି ସେ ସମୟରେ ବୁର୍ଲାର ବି, ବିମସାର ବି ବହୁତ ଉନ୍ନତି ହେଇଥିଲା। ତ ସବୁ ବହୁତ ପାର୍କ ବି ମଧ୍ୟ ହେଇଥିଲା, କିନ୍ତୁ ଆଜି ଦିନରେ ସେସବୁ ଠିକ୍ ଭାବରେ ମେଣ୍ଟେନ୍ ହେଇନାଇପାରି। ଏବଂ ଆଜି ଯାହା ବି ହେଇଛେ, ସେଇ 5 ବର୍ଷରେ ହେଇଛେ। ତ ଆମେ ଅନୁରୋଧ କରୁଛୁ ସମ୍ବଲପୁରବାସୀଙ୍କୁ, ଜିଲ୍ଲାବାସୀଙ୍କୁ, ଆମକୁ 5 ବର୍ଷ ଆମର ମୋତେ ଏବଂ ଆମର ଯିଏ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯିଏ ଆମେ ଦୁଇ ଜଣ ପ୍ରତିନିଧି ଅଛୁ, ଆମମାନଙ୍କୁ ଆଉ ଥରେ ସୁଯୋଗ ଦଉନ୍, ଆଶୀର୍ବାଦ କରୁନ୍। ଆମେ ଗୋଟେ ସମ୍ବଲପୁରର ଏବଂ ସମ୍ବଲପୁର ଲୋକସଭା ନିର୍ବାଚନ ସର୍ବାଙ୍ଗୀନ ବିକାଶ ଆଗକେ ଆମେ କର୍ମୁ ଏଇ 5 ବର୍ଷ ଭିତରେ। ଏବଂ